ବଢ଼ିଛି ତାତି, ବଢ଼ିଛି ଗୁଳୁଗୁଳି ଏବଂ ତା ସହିତ ଯଦି ବର୍ତ୍ତମାନ ଆପଣ ଦେଖିବେ, ଭୁବନେଶ୍ୱର ଗତ 10 ବର୍ଷର ରେକର୍ଡ଼ ଭାଙ୍ଗି ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ ସେହି ତାପମାତ୍ରା ଭିତରେ ବର୍ତ୍ତମାନ ଚାହିଦା ବଢ଼ିଛି ଲସିର। ଏବଂ ଯଦି ନଜର ପକାଇବେ, ତାହେଲେ ଭୁବନେଶ୍ୱର ସବୁଠୁ ଫେମସ୍ ଲସି ଅଥବା ଭୁବନେଶ୍ୱର ସବୁଠୁ ଚର୍ଚ୍ଚିତ ଲସି, ଆମେ ଆସି ପହଞ୍ଚିଲୁ ଲିଙ୍ଗରାଜ ଲସି ଦୋକାନରେ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ, ଗହଳି ଦେଖିପାରୁଥିବେ, ଲୋକମାନଙ୍କର ବହୁତ ଗହଳି ବଢ଼ିଛି, ଲୋକମାନଙ୍କର ଚାହିଦା ବଢ଼ିଛି ଲସିର ଏବଂ ତା ସହିତ ଧୀରେ ଧୀରେ ଲୋକମାନେ ଖରାରେ ଅସହ୍ୟ ସହି ନପାରି ବର୍ତ୍ତମାନ ଲସି ପିଇବା ପାଇଁ ଧାଇଁ ଆସିଛନ୍ତି। ଏବଂ ଧୀରେ ଧୀରେ ଯେଉଁ ତାତି ବର୍ତ୍ତମାନ ବଢ଼ୁଛି, ତାତିକୁ ନେଇ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ କିଛି ଗ୍ରାହକ ଅଛନ୍ତି ଯେଉଁମାନେ ଲସି ପିଇବାକୁ ଆସିଥିଲେ। ମ୍ୟାଡ଼ାମ୍, ବହୁତ ଖରା ହେଉଛି, ଖରାକୁ ନେଇ ଆପଣ ଆସିଛନ୍ତି ଲସି ପିଇବାକୁ, କ'ଣ କହିବେ?
ଲସି ପିଇବାକୁ ଆସିଛୁ, ଗରମ ତ ହେଉଛି। କୁହନ୍ତି ଗରମରୁ ଟିକେ ଥଣ୍ଡା ଜିନିଷ ପିଇଲେ ଟିକେ ଭଲ ଲାଗିବ, ଆରାମ ଲାଗେ ଟିକେ।
ମ୍ୟାମ୍, ଭୁବନେଶ୍ୱର ଫେମସ୍ ଲିଙ୍ଗରାଜ ଲସି କେମିତି ଟେଷ୍ଟ କେମିତି ରହିଛି, କେତେ ପ୍ରାଇସ୍ କେମିତି କ'ଣ ରହିଛି, ଆପଣ କେବେଠୁ ଲସି ଏସବୁ ଜିନିଷ ଦେଖିଲେ?
ମୁଁ ଆଗରୁ ଥରେ ଆସିଥିଲି, ସେ ଅଲଗା ଟାଇପ୍ର ଲାଗୁଥିଲା, ମାନେ ପ୍ଲେନ୍ ଲସି। ଏବେ ତ ରାବିଡ଼ି ପକେଇକି ଦେଉଛନ୍ତି। ତଥାପି ମୁଁ ଏ ରାବିଡ଼ି ବି ପିଇନଥିଲି, ଆଜି ଫାଷ୍ଟ ଆସିଛି ଟିକେ।
ମ୍ୟାମ୍, ଭୁବନେଶ୍ୱରରେ ଅସହ୍ୟ ଲାଇନ୍ କଟୁଛି, ଗରମ ହେଉଛି, ତାକୁ ନେଇ କ'ଣ କହିବେ?
ଗରମ ତ କାହିଁ କହୁଛନ୍ତି, ଏବେ ଯେଉଁ ଗରମ ବଢ଼ିଛି, ଆଉ ଏତେ ପୁଣି ଲାଇନ୍ କଟିବା ଆହୁରି କଷ୍ଟ। କ'ଣ ଆଉ କହିବା ଆଉ।
ଯେଭଳି ଭାବରେ ଆମ ପାଖରେ ଜଣେ ଗ୍ରାହକ ଥିଲେ ଯିଏ ଲସି ପିଉଥିଲେ, ଖରାରେ ବହୁତ ମାନେ ଇଏ ଲସି ପିଉଥିଲେ, ଆପଣ ଶୁଣିପାରୁଥିଲେ ତାଙ୍କ ପାଖରୁ। ଆମ ପାଖରେ ଆଉ ଜଣେ ମ୍ୟାମ୍ ଉପସ୍ଥିତ ଅଛନ୍ତି ଯିଏ ବର୍ତ୍ତମାନ ଏଠିକି ଲସି ପିଇବାକୁ ଆସିଥିଲେ। ମ୍ୟାମ୍, ଅସହ୍ୟ ଖରା, ତାତି, ତା ଭିତରେ ଲିଙ୍ଗରାଜ ଲସିର ଏଇ ଯେଉଁ ସ୍ୱାଦ କେମିତି ଲାଗୁଛି?
ବହୁତ ଭଲ ଅଛି।
କେବେଠୁ ମ୍ୟାମ୍ ଆପଣ ଏଠି ଲସି ପିଉଛନ୍ତି ଆଉ କେମିତି ଟେଷ୍ଟ ରହିଛି ଆଉ କେମିତି କ'ଣ ପ୍ରାଇସ୍?
ଲାଷ୍ଟ ଇୟର ପିଇଥିଲି ସମରରେ ଆସିକି, ଆଉ ନେକ୍ସଟ ଏବେ ପିଉଛି। ବହୁତ ଭଲ ଅଛି।
ଭୁବନେଶ୍ୱରରେ ମ୍ୟାମ୍ ଅସହ୍ୟ ଗରମ ହେଉଛି, ଲାଇନ୍ କଟୁଛି, ତାକୁ ନେଇ କ'ଣ କହିବେ?
ନାଇଁ, ଆମ ଘରେ ତ କଟୁନି, ମୁଁ ଫିଲ୍ କରିପାରୁନି।
ଯେଭଳି ଭାବରେ ଆପଣ ଶୁଣିଥିଲେ, ବିଗତ ବହୁତ ଦିନ ଧରି ସେ ଏଠି ଯୋଡ଼ି ହେଇଛନ୍ତି, ବିଗତ ବହୁତ ଦିନ ଧରି ସେ ଏଠୁ ଲସି ପିଉଛନ୍ତି ଏବଂ ଆମ ପାଖରେ ଆହୁରି ବହୁତ ସାରା ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଯେଉଁମାନେ ଏଇ ଖରାରେ ଲସି ପିଇବାକୁ ଆସିଛନ୍ତି। ଭାଇ, ଅସହ୍ୟ ଗରମ, ମୁଣ୍ଡରୁ ଝାଳ ବାହାରୁଛି, ଆପଣ ଆସିଛନ୍ତି ଲିଙ୍ଗରାଜ ଲସି ପିଇବାକୁ, କ'ଣ କହିବେ ତାକୁ ନେଇକି, କେତେ ଭଲ ଲାଗୁଛି?
ଭଲ ତ ବହୁତ, ଟେଷ୍ଟ ଭଲ ଅଛି ଆର, କାହିଁକିନା ମୁଁ ଆଉ ବହୁତ ଦିନ ହେଲା ପିଇ ଆସୁଛି ଏଠି। ମୁଁ ଡେଲି ଆସେ ମ୍ୟାକ୍ସିମମ୍, ଖରା ଫରା ଆଇଲେ ଇଆଡ଼କୁ ଆସିବି ମାନେ ଲସି ଗୋଟେ ପିଇ ଦେଇଯିବି ଲିଙ୍ଗରାଜରେ।
କେମିତି ପୂର୍ବରୁ ଲିଙ୍ଗରାଜ ଲସି କେମିତି ଥିଲା, ଏବେ କେମିତି ଅଛି, କେତେ ଚାହିଦା ବଢ଼ିଛି, ତାକୁ ନେଇ କ'ଣ କହିବେ?
ଟେଷ୍ଟ ଯେମିତି ଥିଲା ଏବେ ବି ସେମିତି ଅଛି। ସେମାନେ ପୁରା ମ୍ୟାକ୍ସିମମ୍ ତାଙ୍କର ଖୁଆ ହେଇ ଦିଅନ୍ତି ବୋଲେ କ୍ଷୀରରେ ତିଆରି ତାଙ୍କର। ଏବେ ଯେମିତି ପୂର୍ବରୁ ସେମିତି ସବୁବେଳେ ସେମିତି ତାଙ୍କର ଅଛି।
ମ୍ୟାକ୍ସିମମ୍ ଖୁଆ ଆଉ କ୍ଷୀର ତା ଭିତରେ ଭରି ରହିଥାଏ। ଆମ ପାଖରେ ଆଉ ଜଣେ ମ୍ୟାମ୍ ଉପସ୍ଥିତ ଅଛନ୍ତି। ମ୍ୟାମ୍, ଲିଙ୍ଗରାଜ ଲସି ପିଇବାକୁ ଆସିଛନ୍ତି, କେମିତି ଫିଲ୍ ହେଉଛି?
ଅବଭିୟସଲି ଭଲ ଲାଗେ ବୋଲି ଆସିଛି ଏଠିକି। ଆଉ ଯେମିତି ବି ଖରା ହେଉଛି, ତ ଏଇଟା ହେଉଛି ଖରାରୁ ଗୋଟେ ମୁକ୍ତି ପାଇବାର ଚାନ୍ସ, ତ ଖରାରୁ ବଞ୍ଚିବା ପାଇଁ।
ମ୍ୟାମ୍, କେବେଠୁ ଆପଣ ଲିଙ୍ଗରାଜ ଲସି ପିଉଛନ୍ତି ଆଉ ଅଲଗା ଲସିଠୁ ଯେଉଁ ଗୋଟେ ନାଁ ରହିଛି ଲିଙ୍ଗରାଜ ଲସି, ସେଇଟା କେମିତି ଡିଫରେଣ୍ଟ?
ହଁ, ଏଇଟା ତ ଆର ଗୋଟେ ଫେମସ୍ ଅଛି, ମାନେ ଭଲ ତିଆରି ହୁଏ, ତ ସେଇଥିପାଇଁ ସମସ୍ତଙ୍କର ପସନ୍ଦ ବି। ଅଲଗାଠି ହଁ ସେମାନେ ସେମିତି କରନ୍ତି, ବଟ୍ ଲିଙ୍ଗରାଜ ଲସିର ମଜା ହିଁ କିଛି ଅଲଗା।
ମ୍ୟାମ୍, ରଜରେ ବହୁତ ଖରା ହେଉଛି, ବର୍ଷା ଟିକେ ନାହିଁ, ଥଣ୍ଡା ଟିକେ ନାହିଁ, କେମିତି ରଜ ପାଳୁଛନ୍ତି ଆପଣ?
ହଁ, ଏମିତି ବାସ୍ ରଜରେ ମଲ୍ ହେରିକା ଯାଇକି ଟିକେ ତ ସେଠି ଯେମିତି ମଜା କରିବା କଥା କରୁଛୁ, ତ ଫିଲ୍ମ ହଲ୍।
ରଜ କେମିତି ହେଇଛି? ଗାଁର ରଜ ଆଉ ଭୁବନେଶ୍ୱର ରଜ ଭିତରେ ଫରକ କ'ଣ?
ଗାଁରେ ରଜ ହେଇଥିଲେ ପିଲାମାନେ ରଜ ଦୋଳି ଲାଗେ ପୁରା ଗାଁ ଗଛରେ, ତ ସେଠି ପିଲାମାନେ ଦୋଳି ଖେଳନ୍ତି। ଏଠି ହେଉଛି ଆମେ ମଲ୍ ଆସୁଛୁ, ମଲ୍ରେ ଯାହା ଦୋଳି ଲାଗୁଛି ତ ୱେଟ୍ କରି ଛିଡ଼ା ହେଉଛୁ, ସେଠି ଦୋଳି ଖେଳୁଛୁ, ଦେନ୍ ମଲ୍ରେ ବୁଲାବୁଲି, ଫିଲ୍ମ, ଏମିତି ଆଉ।
ମ୍ୟାମ୍, ଭୁବନେଶ୍ୱରରେ ଅସହ୍ୟ ଲାଇନ୍ କଟୁଛି।
ଆଜ୍ଞା।
ତାକୁ ନେଇ କ'ଣ କହିବେ?
ଲାଇନ୍ ତ କଟିବ ଅବଭିୟସଲି, ଯେହେତୁ ଏତେ ସମସ୍ତଙ୍କର ବି ଫ୍ୟାନ୍, ଏସି ସବୁ କିଛି ଦରକାର ନା, ତ ଲାଇନ୍ ବି ଆସିବ କେଉଁଠୁ? ତ ସେଇଥିପାଇଁ କଟୁଛି ଆଉ ଗରମ ବି ବହୁତ ହେଉଛି, ଚଳିବାକୁ ତ ପଡ଼ିବ ସବୁ କିଛି।
ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ଦିନରୁ ସେ ଲିଙ୍ଗରାଜ ଲସି ସହିତ ଜଡ଼ିତ ଅଛନ୍ତି ଏବଂ ଆଗରୁ ଯେମିତି ଟେଷ୍ଟ ଥିଲା ଏବେ ବି ଟେଷ୍ଟ ସେମିତି ଅଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ସେଇ ତାଙ୍କର ସେଇ ଟେଷ୍ଟ, ସେଇ ଚାହିଦା ଏବଂ ସେଇ ତାଙ୍କର ପୁରୁଣା ଯେମିତି ଯେଉଁ ମେକିଂ ପ୍ରୋସେସ୍ ଥିଲା, ଯେମିତି ତାଙ୍କର ଯେମିତି ସେ ଆଗରୁ ବନାଉଥିଲେ ସେମିତି ବର୍ତ୍ତମାନ ବନାଉଛନ୍ତି। ଯେଉଁ ଭାବରେ ଖୁଆ ଦେଇକି, ଯେଉଁ ଭାବରେ ତାଙ୍କର ଯାହା ଆଗରୁ ଇନଗ୍ରିଡ଼ିଏଣ୍ଟସ୍ ଥିଲା ସେଇ ଇନଗ୍ରିଡ଼ିଏଣ୍ଟସ୍ ଦେଉଛନ୍ତି। ଭାଇନାଙ୍କୁ ପଚାରିବାକୁ ଚାହିଁବି, ଭାଇ, କେମିତି ରହିଛି ଆପଣଙ୍କର, କେଉଁଭଳି ଭାବରେ ତାଙ୍କର ଏଇ ମେକିଂ ପ୍ରୋସେସ୍ ଥିଲା, କେଉଁଭଳି ଭାବରେ ସେ ଏସବୁ ଜିନିଷ ତିଆରି କରୁଛନ୍ତି ଆଉ କେବେଠୁ ଏସବୁ ଜିନିଷ ସହିତ ଜଡ଼ିତ, ଭାଇନାଙ୍କୁ ପଚାରି ବୁଝିବା ଆମେ। ଭାଇ, ଲିଙ୍ଗରାଜ ଲସି ଭୁବନେଶ୍ୱର ସବୁଠୁ ଚର୍ଚ୍ଚିତ, ଲୋକ କାହିଁ କେତେ ଦୂର ଧାଇଁ ଆସନ୍ତି।
ଏଠି ସାଟିସ୍ଫାଏ ଜିନିଷ ପାଉଛନ୍ତି। ତାପରେ କଷ୍ଟମର ଯାହା ଚାହୁଁଛନ୍ତି ତାଙ୍କୁ ସେଇଟା ଯୋଗାଇ ଦିଆହେଉଛି। ଆପଣଙ୍କର ଦହି, ରାବିଡ଼ି, ନଡ଼ିଆ, ଚେରି, କାଜୁ ଆଉ ଆପଣଙ୍କର କିସମିସ୍, ଏ ଜିନିଷ ପଡ଼ୁଛି। ପ୍ରାୟ 40 ବର୍ଷ ହେଲାଣି ଏ ଲସି ଦୋକାନ। ଆଉ ଆଇସ୍ ବି ପଡ଼ୁଛି, ବିନା ମିଠା, ସୁଗାର ଫ୍ରି, କମ୍ ଆଇସ୍, ଏଇସବୁ କ୍ୱାଲିଟି ମିଳୁଛି।
ଭାଇ, ଭୁବନେଶ୍ୱରରେ ମାଳ ମାଳ ଲସି ଦୋକାନ, ଏ ଲିଙ୍ଗରାଜ ଲସି ଭିତରେ ଏମିତି କ'ଣ ଗୋଟେ ସ୍ପେଶାଲିଟି ଅଛି ଲୋକ ଏଇଠିକି ଧାଇଁ ଆସୁଛନ୍ତି?
ସେଇଟା ଆମେ କହିପାରିବାନି, ସେଇଟା କଷ୍ଟମର କହିବେ। କାହିଁକିନା କଷ୍ଟମର ସାଟିସ୍ଫାଏ ପାଉଛନ୍ତି ମାନେ ସେ ଆସୁଛନ୍ତି, ଆମେ କେମିତି କହିବା?
ଯେଭଳି ଭାବରେ ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, କଷ୍ଟମରମାନଙ୍କ ସାଟିସ୍ଫ୍ୟାକ୍ସନ୍ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତେବେ ଯଦି ଆପଣ ବି ଖରାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ଲିଙ୍ଗରାଜ ଲସି ଆସନ୍ତୁ, ଲିଙ୍ଗରାଜ ଲସି ପିଅନ୍ତୁ ଏବଂ ଖରାରୁ ମୁକ୍ତି ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।